ଆଗରୁ ସାଇଡ ହେଇକି ସିନା ନିଆଁ ଲଗାଅ।
ଆଜ୍ଞା, ନବୀନ ପଟ୍ଟନାୟକ ବୁଢ଼ା ହେଇଗଲେଣି। ବହୁତ ଦିନ ଧରିକି ଓଡ଼ିଶାର ଜନସାଧାରଣ ତାଙ୍କୁ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ କଲେ। ଏଥରକ ବି ଗୋଟେ ଜାଗାରେ ହରେଇଥିଲେ ବି ଆଉ ଗୋଟେ ଜାଗାରେ ଜିତେଇକି ତାଙ୍କୁ ବିଧାନସଭା ପଠାଇଛନ୍ତି। ଯଦିଓ ସେ ବିଧାନସଭା ଯାଉନାହାନ୍ତି, କିନ୍ତୁ ଦରମା ଖଣ୍ଡକ ଡ୍ର କରୁଛନ୍ତି। ଆମେ ହାତ ଯୋଡ଼ିକି ଅନୁରୋଧ କରୁଛୁ, ଆପଣଙ୍କ ନେତାମାନଙ୍କୁ ଆଉ କ୍ୟାମ୍ପସ୍ ପଠାନ୍ତୁନି। ଆପଣଙ୍କ ନେତା ଦିବ୍ୟଶଙ୍କର ମିଶ୍ର ଯାଇଥିଲେ ମହାଲିଙ୍ଗ କଲେଜ କ୍ୟାମ୍ପସକୁ, ଯେଉଁ ଭଳିଆ ଦୁଷ୍କର୍ମ କଲେ ଆଉ ଯେଉଁ ଭଳିଆ ଗୋଟେ ପରେ ଗୋଟେ ଛାତ୍ରୀ ସହିତ ବଳାତ୍କାର କରିବା ପରେ ସେଠିକାର ଯିଏ ପ୍ରିନ୍ସିପାଲ ଥିଲେ ମମିତା ମେହେର, ତାକୁ ପୋଡ଼ି, ତାକୁ ଜାଳି ଦୁଷ୍କର୍ମ କରିସାରିଲା ପରେ ଛୋଟ ଛୋଟ ଖଣ୍ଡରେ କାଟି ତାକୁ ନିଜେ ମିନିଷ୍ଟର ଅଫ୍ ଷ୍ଟେଟ୍ ଥିଲେ ଗୃହ ମନ୍ତ୍ରାଳୟର, ଏବଂ ସେଇ ଅବସ୍ଥାରେ ଯିଏ ସାକ୍ଷୀ ପ୍ରମାଣ ଦେଇପାରେ ଗୋବିନ୍ଦ, ତାକୁ ଜେଲ୍ ଭିତରେ ଆତ୍ମହତ୍ୟାର ରୂପ ଦେଇଦେଲେ ସଜେଇକି। ଆଜ୍ଞା, ଆପଣ ଆଉ ଯାଆନ୍ତୁନି କ୍ୟାମ୍ପସ୍ ଭିତରକୁ। କ୍ୟାମ୍ପସ୍ ଭିତରେ ଆପଣ ଛାତ୍ର ନେତା ରେଭେନ୍ସା ଭିତରେ କ'ଣ କରିଥିଲେ? ସେଇ କ୍ୟାମ୍ପସର ଛାତ୍ର ନେତାଙ୍କ ନାଁ ମୁଁ କହିବାକୁ ଚାହେଁନି, ଆପଣଙ୍କ ଦଳର ନେତା ଆପଣ ଜାଣିଛନ୍ତି। ଆପଣଙ୍କ ଦଳର କର୍ପୋରେଟର ବର୍ତ୍ତମାନ କ'ଣ କରୁଛନ୍ତି ତାକୁ ମଧ୍ୟ ଆପଣ ନିଜେ ଦେଖୁଛନ୍ତି। ଆଜ୍ଞା, ଆପଣ ଆଉ କ୍ୟାମ୍ପସ୍ ଭିତରକୁ ଯାଆନ୍ତୁନି। ଦୟାକରି ମହିଳା ଥିବା ଜାଗାରୁ ଆପଣ ନିଜ ଦଳର ନେତାମାନଙ୍କୁ ଦୂରେଇ ରହିବା ପାଇଁ କୁହନ୍ତୁ। ଏଇଟା ଆପଣଙ୍କ ପାଇଁ ଓଡ଼ିଶାବାସୀଙ୍କର ଏତେ ଦିନ ଧରିକି ଯେଉଁ ଦାନ ରହିଛି ତାର ପ୍ରତିଦାନ ହେବ। ମୁଁ ଦୟା କରିକି ବିଜୁ ଜନତା ଦଳର ସମସ୍ତଙ୍କୁ, ଏ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିଜେଡି ଆଉ କଂଗ୍ରେସ ମିଳିମିଶିକି, ତାଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଆପଣମାନଙ୍କର ଯିଏ ହାତରେ ପ୍ଲାକାର୍ଡ ଧରିକି ନାରୀମାନଙ୍କୁ ନ୍ୟାୟ ମାଗନ୍ତି, ସେମାନେ ରାତି ହେଲେ ଯାଇକି ଛାତ୍ରୀକୁ ବଳାତ୍କାର କରନ୍ତି ଏବଂ ଯେଉଁମାନେ ଆପଣଙ୍କର ଛାମୁଆ ନେତା ହେଇକି ରାଜଧାନୀରେ ନେତୃତ୍ୱ ନିଅନ୍ତି, ମିନିଷ୍ଟର ଅଫ୍ ଷ୍ଟେଟ୍ ଗୃହ ମନ୍ତ୍ରାଳୟର ହୁଅନ୍ତି, ଯେଉଁ ଆପଣଙ୍କର କଥା କୁହା ଯିଏ ଆପଣଙ୍କୁ ମାନେ ବିଭିନ୍ନ ପ୍ରସଙ୍ଗରେ ଆଗକୁ ଆସିକି, ମୁଁ ତାଙ୍କ ନାଁ କହୁନି, ମାନେ କୁହା ମୁଣ୍ଡା କପିଳା ସାହୁ ଜଣକ, ସିଏ ଯେଉଁ ପ୍ରକାର ଆସିକି ଗପ କହୁଛନ୍ତି, ସେ ଗପ ଜଣକ ପରିବେଳକୁ କୁଆଡ଼େ ଯାଇଥିଲେ ଆଜ୍ଞା? ପରିବେଳକୁ ଆଉ ଜଣକୁ ନିଯୁକ୍ତ କରିଥିଲେ ଗପ କହିବା ପାଇଁ, ନିଜେ କୁଆଡ଼େ ଯାଇଥିଲେ? ଦୟା କରିକି ଆପଣମାନେ କ୍ୟାମ୍ପସ୍ ଏବଂ ମହିଳାମାନଙ୍କ ସର୍କଲଠୁ ଦୂରେଇ ରୁହନ୍ତୁ। ଆପଣମାନେ ଯାହା କଲେ, ଯେଉଁଭଳିଆ ଶୋଷଣ କଲେ, ଏ ଯେଉଁ ଦୁଷ୍କର୍ମରେ ପ୍ରତିଯୋଗିତା ଆପଣଙ୍କର ଚାଲିଛି କଂଗ୍ରେସ ସହିତ, ଏଇ ପ୍ରତିଯୋଗିତା ରାଜ୍ୟ ପାଇଁ କେବେ ମଙ୍ଗଳକର ନୁହେଁ। ଆଉ ମୋହନ ମାଝୀଙ୍କର ସରକାର ଅଛି ଯିଏ ମହିଳାମାନଙ୍କୁ ସବୁଠୁ ସମ୍ମାନ ଦେଉଛି ଏବଂ ମହିଳାମାନଙ୍କ କ୍ଷେତ୍ରରେ ଘଟୁଥିବା ହିଂସାରେ ଜିରୋ ଟଲେରାନ୍ସ ଆପ୍ରୋଚ୍ ନେଉଛି। ସମସ୍ତଙ୍କୁ ଗଣି ଗଣିକି ଜେଲ୍ ପୁରେଇବୁ, ଗୋଟେ ଗୋଟେ ଅପରାଧୀ ଜେଲ୍ ଭିତରେ ପଶିବେ, କେହି ଅପରାଧୀକୁ ଛଡ଼ାଯିବ ନାହିଁ। ଏଠି ମମିତା ମେହେର ପରି, ବେବିନା ପିହୁ ଭଳି ମାନେ ଅନ୍ୟାୟର ଶିକାର କେହି ହେବେ ନାହିଁ। ଏଠି ଯିଏ ଏଇଭଳିଆ ଘଟଣାର ଶିକାର ହେବ, ଯିଏ ଅପରାଧୀ ଥିବ, ସେ ପାତାଳରେ ଲୁଚିଥାଉ, କେତେ ବି ପ୍ରଭାବଶାଳୀ ବ୍ୟକ୍ତି ହେଇଥାଉ, ତାକୁ ମୋହନ ମାଝୀଙ୍କ ସରକାରରେ ଜେଲର ହାୱା ଖାଇବାକୁ ପଡ଼ିବ।
1ରୁ 8 ତାରିଖ ପର୍ଯ୍ୟନ୍ତ ପୁଣି ବିକ୍ଷୋଭ କରିବେ ଅଗଷ୍ଟ 1ରୁ 8।
ବିଜେଡିର କିଛି ନାହିଁ। ବିଜେଡିକୁ ନେଇକି ଆମେ କାହିଁ ଭୟଭୀତ ହେବୁ? ତାଙ୍କୁ ଓଡ଼ିଶା ଲୋକ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ତାଙ୍କ ପାଖରେ କେହି ନାହାନ୍ତି ଯେ କ୍ୟାମ୍ପସର ଏଜ୍ ଗ୍ରୁପ୍ ସହିତ ମ୍ୟାଚ୍ କରୁଥିବ। ତାଙ୍କର ଗୋଟେ ଛାତ୍ର ଜନତା ଦଳ ଅଛି, ସେ ଛାତ୍ର ଜନତା ଦଳରେ ଲିଟରାରୀ କହିଲେ ଛାତ୍ର ହିଁ କେହି ନାହାନ୍ତି। ସମସ୍ତେ 30 ବର୍ଷିଆ, 32 ବର୍ଷିଆ, କେଉଁ 10 ବର୍ଷ ତଳେ ଯିଏ ତିଆରି ହେଇଥିଲେ ସେଇମାନେ ଆଜି ଯାଏ ଜାଗା ମାଡ଼ି ବସିକି ନୂଆ କାହାକୁ ଛାଡ଼ି ନାହାନ୍ତି ବାଟ। ଏଠି ଯେଉଁ ଷଡ଼ଯନ୍ତ୍ର ସେମାନେ କରିଥିଲେ ପାଣ୍ଡିଆନକୁ ଶାସନ ଗାଦିରେ ବସେଇବାକୁ, ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରି, ତାର ସବୁଠୁ ବଡ଼ ଶିକାର ତ ସେମାନେ ନିଜେ ହେଇଛନ୍ତି। ତେଣୁ ଆମେ ବିଜୁ ଜନତା ଦଳକୁ ଭୟ କମି କରିବୁ, ଯାହାକୁ ରାଜ୍ୟବାସୀ ପ୍ରତ୍ୟାଖ୍ୟାନ କରିସାରିଛନ୍ତି, ଯାହା ଭିତରେ ଅନ୍ତଃକନ୍ଦଳ ଜଳଜଳେଇକି ଦିଶୁଛି, ଯାହାର ଦଳେ ଏଠି କ'ଣ କହୁଛନ୍ତି, ଦିଲ୍ଲୀରେ କ'ଣ କହୁଛନ୍ତି, ତା ଭିତରେ ତାଳମେଳ ନାହିଁ। ତାଙ୍କର କେଉଁ ନେତା ବୟସ୍କ ଅବସ୍ଥାରେ ଯାଇକି ବାହା ହେଇସାରିଲେଣି ତ କେଉଁ ନେତା ଯାଇକି ଗପ ଲେଖିଲେଣି, ଆଉ କେଉଁ ନେତା ଆଉ କେଉଁ ନେତାଙ୍କ ବିରୁଦ୍ଧରେ ମେଳି କଲେଣି। ତାଙ୍କୁ ନେଇକି ଡରିବାର କୌଣସି ପ୍ରକାର କୌଣସି ବ୍ୟକ୍ତିକୁ ଆବଶ୍ୟକତା ନାହିଁ। ମୋହନ ମାଝୀଙ୍କ ସରକାରରେ ଡରମୁକ୍ତ ସମାଜ ଓଡ଼ିଶାରେ ତିଆରି ହେଉଛି ଏବଂ କୌଣସି ବି ଅପରାଧୀକୁ କେତେ ବି ପାୱାରଫୁଲ୍ ହେଇଥାଉ, କେଉଁ ବି ଜାଗାରେ ଥାଉ, ତାକୁ ଛଡ଼ାଯିବ ନାହିଁ। ଏଇ ଆପ୍ରୋଚ୍ ନେଇକି ମୋହନ ମାଝୀ କାମ କରୁଛନ୍ତି।
କ୍ୟାମ୍ପସକୁ ଯିବେ ନାହିଁ ସେମାନେ କହୁଛନ୍ତି, ସେମାନେ ଏସପି ଅଫିସ, ଡିଜି ଅଫିସ ଯିବେ, ସେଇଠି ସ୍ମାରକପତ୍ର ଦିଆଯିବ 1ରୁ 8 ତାରିଖ ପର୍ଯ୍ୟନ୍ତ।
ଦେଖନ୍ତୁ, କାଲି ଏନସିଓର କରିଦିଅନ୍ତୁ ଯେଉଁମାନେ ଯଦି ସେମାନେ ଯାଉଛନ୍ତି, ତାଙ୍କର ତ ରାଜନୈତିକ ଦଳ କରୁଛନ୍ତି, ଆଉ ବସିକି ମୁଢ଼ି ମିକ୍ସଚର ଖାଇବା ପାଇଁ ନୁହଁ, ସେମାନେ ପଲିଟିକାଲ ଆକ୍ଟିଭିଟି କରିବେ। ଯଦି ସେମାନେ ପଲିଟିକାଲ ଆକ୍ଟିଭିଟି ଭିତରେ ଏସ୍ପି ଅଫିସ, ଡିଜି ଅଫିସକୁ ଯିବା ପାଇଁ ଭାବୁଛନ୍ତି, ଦେଖିଦିଅନ୍ତୁ ଆପଣଙ୍କ ନାଁରେ ଯେଉଁମାନଙ୍କୁ ନେଇକି ଯାଉଛନ୍ତି ସେମାନଙ୍କ ନାଁରେ ମହିଳା ଦୁଷ୍କର୍ମର ମାମଲା ନାହିଁ ତ? କଂଗ୍ରେସ ବାଲା କରୁଥିଲେ।
ଯାହାକୁ ଆଗରେ ରଖିକି କରୁଥିଲେ, ସେ ନିଜେ ବଳାତ୍କାର ମାମଲାରେ ଦୋଷୀ। ସେଥିପାଇଁ ଆଗ ଚେକ୍ କରନ୍ତୁ ଆପଣଙ୍କର କମଳ ସାରା ବାଳ, କୌଣସି ଗୋଟିଏ କେହି ଅଲଗା ନୁହନ୍ତି କାହାଠୁ। ତେଣୁ ଆପଣଙ୍କର ଯେଉଁ ପ୍ରଥା ପରମ୍ପରା ବଳାତ୍କାରର କଂଗ୍ରେସର ଛବିରାଣୀଠୁ ଆରମ୍ଭ ହୋଇଛି, ବିଜେଡ଼ିର ମାନେ ମୁଁ ନାଁ ତ ଗଣିଲେ ଏଠି ସରିବନି, ପରି, ପିହୁ, ମମିତା ଏଇଭଳିଆ ଅନେକ ମହିଳାମାନଙ୍କର ନାଁ ନେଲା ବେଳକୁ କଷ୍ଟ ଲାଗୁଛି। ଏଇସବୁ ଘଟଣାରେ ଯେଉଁମାନେ ନିଜେ ଅଭିଯୁକ୍ତ, ସେମାନେ ଆସିକି ବାହାରେ ମହିଳା ସୁରକ୍ଷା ପାଇଁ କହିବେ, ଏମାନଙ୍କ ନୈତିକ ଅଧିକାର ନାହିଁ। ଭକ୍ତ ଦାସ ଯେଉଁ ନୈତିକତା କଥା କହିକି ଅନ୍ୟର ଇସ୍ତଫା ମାଗୁଥିଲେ, ଆଗ ନିଜେ ଇସ୍ତଫା ଦିଅନ୍ତୁ। ଆଉ ବିଜୁ ଜନତା ଦଳ ଆଗ ସ୍କ୍ରୁଟିନି କରୁ, ନିଜେ ଦେଖିସାରୁ ଯେ କିଏ କିଏ କେଉଁ କେଉଁ ଅପରାଧରେ ଅଭିଯୁକ୍ତ, କେଉଁ ସମୟରେ ପୁଲିସ ଉଠେଇ ପାରେ, ସେଇ ଅନୁସାରେ ତାଙ୍କୁ ପୋଲିସ ଷ୍ଟେସନ ମେମୋରାଣ୍ଡମ୍ ଦେବାକୁ ଛାଡ଼ନ୍ତୁ।
ଦେଖନ୍ତୁ, ଆପଣମାନେ ବି ଜାଣିଛନ୍ତି, କିଛି ଦିନ ତଳେ ବିଜେଡି ଆଉ କଂଗ୍ରେସ ବହୁତ ବଡ଼ ଡିମଡିମ୍ ପିଟୁଥିଲେ ମହିଳା ସୁରକ୍ଷାକୁ ନେଇକି। ସେମାନେ କହୁଥିଲେ କି ରାଜ୍ୟରେ ମହିଳାମାନେ ଅସୁରକ୍ଷିତ। କିନ୍ତୁ ଏଇ କିଛି ଦିନ ଭିତରେ ଆପଣ ଦେଖନ୍ତୁ, ବିଜେଡିର ଜଣେ କର୍ପୋରେଟର ଡାଇରେକ୍ଟଲି କନଭିକ୍ଟେଡ୍ ହେଇଛନ୍ତି ଓମେନ୍ ଆଟ୍ରୋସିଟିରେ। ଯେଉଁ ହିଂସା ମହିଳାମାନଙ୍କ ପ୍ରତି କି ଦୁଷ୍କର୍ମ ମହିଳାମାନଙ୍କ ପ୍ରତି ରହିଛି, ସେଇଥିରେ ସେ ଡାଇରେକ୍ଟଲି ଇନଭଲ୍ଭ ହେଇଛନ୍ତି ଅମରେଶ ଜେନା ନା। ତା ଦେହରେ ତାଙ୍କର ନାଁଟା ବି କହିବା ପାଇଁ ଆମକୁ କିଛି ଖରାପ ଲାଗୁନି, ସମସ୍ତେ ତାଙ୍କୁ ଜାଣିଛନ୍ତି। ଆଉ ଛାତ୍ର କଂଗ୍ରେସର ସଭାପତି ଉଦିତ୍ ପ୍ରଧାନ, ଯିଏକି ନିଜେ ହିଁ ଦୁଷ୍କର୍ମ କରିଛନ୍ତି ଗୋଟେ ଝିଅ ସହିତ, ସେମାନଙ୍କର ଏଇ ଦୁଷ୍କର୍ମ ଗୁଡ଼ା ସାମ୍ନାକୁ ଆସିଛି ମିଡ଼ିଆର। ଆଉ ତାପରେ ବି କଂଗ୍ରେସ ଆଉ ବିଜେଡି ଦୁଇଟା ପଲିଟିକାଲ ପାର୍ଟି ଆଜି ଚୁପ୍ ବସିଛନ୍ତି। କାହିଁ ଚୁପ୍ ବସିଛନ୍ତି? କଂଗ୍ରେସର ସଭାପତି ସାଙ୍ଗେ ସାଙ୍ଗେ ନିଲମ୍ବିତ କରିବା କଥା, ନିଜେ ବି ମୋରାଲ ଗ୍ରାଉଣ୍ଡରେ ତାଙ୍କୁ ଇସ୍ତଫା ଦେବା କଥା, କାହିଁ ତାଙ୍କର ଟିମ୍ର ଜଣେ ଲୋକ ଡାଇରେକ୍ଟଲି ହିଁ ମହିଳାଙ୍କ ପ୍ରତି ଦୁଷ୍କର୍ମ କରିଛି। ବିଜୁ ଜନତା ଦଳ ରାଜରାସ୍ତାକୁ ଆସୁଥିଲା, ମହିଳା ସୁରକ୍ଷା ବିଷୟରେ ବହୁତ ବଡ଼ କଥା କହୁଥିଲା। କ'ଣ କରିଛନ୍ତି ଅମରେଶ ଜେନା ତାଙ୍କ ଲୋକ? ଯେତେବେଳେ ସେ ମହିଳାମାନଙ୍କ ପ୍ରତି ଦୁଷ୍କର୍ମ କରୁଥିଲେ, ସେତେବେଳେ ବିଜୁ ଜନତା ଦଳ କାହିଁକି ଶୋଇ ରହିଛି? କାହିଁକି କିଛି ଏପର୍ଯ୍ୟନ୍ତ ଟିପ୍ପଣୀ ଦେଇନାହିଁ? ଆମେ ଶାସକ ଦଳରେ ଅଛୁ, କିନ୍ତୁ ଯାହା ମହିଳାମାନଙ୍କ ପ୍ରତି ଅତ୍ୟାଚାର ଅନ୍ୟାୟ ହେଉଛି, ଆମେ ତୁରନ୍ତ ପଦକ୍ଷେପ ନେଉଛୁ। ସମ୍ମାନୀୟ ମୁଖ୍ୟମନ୍ତ୍ରୀ ବହୁତ ଭଲସେ ଆକୁ ନିଜେ ହିଁ ତାକୁ ଦେଖୁଛନ୍ତି। ଆଉ ମହିଳାମାନଙ୍କ ପ୍ରତି ଯାହା ବି ହିଂସା ରହୁଛି, ତାକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରାହେଉଛି, ଯେଉଁମାନେ ତା ପ୍ରତି ଅନ୍ୟାୟ ଅତ୍ୟାଚାର କରିଛନ୍ତି ମହିଳାମାନଙ୍କ ପ୍ରତି। ଆଉ ଯାହା ସମ୍ଭବ ସୁବିଧା ସାହାଯ୍ୟ ଦେବା କଥା, ସେଇଟା ମଧ୍ୟ ଦିଆଯାଉଛି।
ଆମେ ପ୍ରତିବାଦ କରିବାର କାରଣ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ, ସାମ୍ପ୍ରତିକ ପରିସ୍ଥିତି ରାଜନୈତିକ ଯାହା ଦେଖୁଛନ୍ତି ଆପଣମାନେ, ଆପଣ ସଚେତନ। ଆଉ ରାଜ୍ୟ ରାଜଧାନୀରେ ଦୁଇ ଦୁଇଟା ଆଉ ଗଣ ଦୁଷ୍କର୍ମ ଏବଂ ମହିଳା ଅତ୍ୟାଚାର ଯେଉଁ ହେଲା, ଯେଉଁଟା ତାକୁ ଆମେ ପ୍ରତିବାଦ କରୁଛୁ। ଯେଉଁ ତଥାକଥିତ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଉଭୟ ଦଳ ଏବଂ ତାଙ୍କର ନେତୃବୃନ୍ଦ, ମହିଳା ସୁରକ୍ଷା ନେଇକିନା ବିଭିନ୍ନ ଜାଗାରେ ଯେଉଁ ଶସ୍ତା ଆଉ ଅପପ୍ରଚାର କରୁଛନ୍ତି, ଯେଉଁଭଳିଆ ଶସ୍ତା ବିବୃତ୍ତି ରଖୁଛନ୍ତି ତାଙ୍କର ନେତୃବୃନ୍ଦ, ତାକୁ ଆମେ ଜନସଚେତନତା ପାଇଁକି ଏବଂ ଲୋକଙ୍କ ପାଖରେ ତାଙ୍କର ମୁଖା ଖୋଲିବା ପାଇଁ ଏ କାର୍ଯ୍ୟକ୍ରମ, ବିଶେଷ କରି ଆମର ମହିଳା ମୋର୍ଚ୍ଚା ଏମାନେ ତାଙ୍କର ନେତୃତ୍ୱରେ ଏଠି ଜିଲ୍ଲା ତରଫରୁ ସବୁ ଜାଗାରେ ବିଭିନ୍ନ ଜିଲ୍ଲାରେ ବି ଏ କାର୍ଯ୍ୟକ୍ରମ ରହିବ, ପ୍ରତିବାଦ କାର୍ଯ୍ୟକ୍ରମ ଏବଂ ତାଙ୍କର ମୁଖା ଖୋଲିବା ପାଇଁ ମୁଖ୍ୟତଃ ଏ ଯେଉଁ କାର୍ଯ୍ୟକ୍ରମ ହେଇଛି। ତାଙ୍କର ଡିଏନ୍ଏରେ, ମୁଁ ତ ଭାବୁଛି ତାଙ୍କ ଦଳର ଡିଏନ୍ଏରେ ମହିଳା ଆଉ ମାନଙ୍କ ପ୍ରତି ଅତ୍ୟାଚାର, ବଳାତ୍କାର ଏବଂ ମହିଳାମାନଙ୍କର ଆଉ ଯେମିତି ନିନ୍ଦା ଓଡ଼ିଶା ସାରା ବିଭିନ୍ନ ଜାଗାରେ ଆମେ ଦେଖୁଛେ ଦୀର୍ଘ ବର୍ଷ ଧରିକି ତାଙ୍କ ଆଉ ସରକାରରେ ଆଉ ତାଙ୍କର ବିଭିନ୍ନ ଜାଗାରେ ଆମେ ଦେଖୁଛେ, ତାଙ୍କର ସବୁ ଜାଗାରେ ଏଇଭଳିଆ ହେଇଛି। ଆମେ ସେ ଯେଉଁ ତଥାକଥିତ ଯେଉଁ ମନ୍ତ୍ରୀମାନେ ଅଛନ୍ତି ଗତ ସରକାରରେ ଯେଉଁମାନେ ଥିଲେ, ଆଉ ସେମାନଙ୍କର ଚରିତ୍ର ଆମେ ବି ଜାଣିଛେ, ଓଡ଼ିଶା ଜନସାଧାରଣ ଜାଣିଛନ୍ତି। ତାଙ୍କ ନାଁ ନେବା ପାଇଁକି ଆମେ ଚାହୁଁନୁ, ଆମେ ତାଙ୍କ ନାଁ ନେବା ପାଇଁ ବି ଆମେ ଲଜ୍ଜିତ ନିଜକୁ ଫିଲ୍ କରୁଛୁ। ତେଣୁ ସେଥିପାଇଁ ଏଥିପାଇଁ ଆମେ ଜନସାଧାରଣଙ୍କୁ ସଚେତନ କରିବା ଦରକାର ଏବଂ ତାଙ୍କର ମୁଖା ଖୋଲିବା ପାଇଁ ଆମର ମହିଳା ମୋର୍ଚ୍ଚା ଆଉ ନେତୃତ୍ୱ ତଥା ଯୁବ ମୋର୍ଚ୍ଚାର ନେତୃବୃନ୍ଦ ଆଉ ଜିଲ୍ଲା ସ୍ତରର ସମସ୍ତ ଆମର ପ୍ରମୁଖ କାର୍ଯ୍ୟକର୍ତ୍ତା, ଆମର ମାନ୍ୟବର ମନ୍ତ୍ରୀ ଅରବିନ୍ଦ ଢାଲି ଏଠି ଅଛନ୍ତି, ଆମର ବିଧାୟକ, ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ଆମର ଅଭିଳାଷ ପଣ୍ଡା ଏବଂ ମହିଳା ମୋର୍ଚ୍ଚାର ସମସ୍ତ ନେତୃବୃନ୍ଦ, ଆମର ରାଜ୍ୟ ମହିଳା ମୋର୍ଚ୍ଚାର ସଭାପତି ଏବଂ ଦଳର ସଭାନେତ୍ରୀ ଆମର ସୁକେଶୀ ଓରାମ ତଥା ସବୁ ନେତୃବୃନ୍ଦଙ୍କ ଆଉ ଏଠି ଉପସ୍ଥିତିରେ ଆମେ ଏଠି ତାଙ୍କର କୁଶପୁତ୍ତଳିକା ଦାହ କରିକିରି ଆଉ ତାଙ୍କୁ ନିନ୍ଦା କରୁଛୁ, ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଏ ଶସ୍ତା ପ୍ରଚାରରୁ ସେମାନେ ଦୂରେଇ ରୁହନ୍ତୁ।